ଭଲ୍ୟୁମ୍ କରିବ। ଅବିନାଶ ବାବୁ ପ୍ରାୟ ଏପଟେ କୋରାପୁଟ, ଆନ୍ଧ୍ର ସବୁ ଜାଣନ୍ତି। ଇଏ ହେଉଛି ଆମର କେଉଁ ଜାଗା?
ଇଏ ଆମର ହେଉଛି ଆରକୁ ଭାଲି। ଆରକୁ ଭାଲିର କଫି ପ୍ଲାଣ୍ଟେସନ୍। ଏଇଟା ପ୍ରପର୍ ପ୍ଲେସ୍ କହିବାକୁ ଗଲେ ଆରକୁ ଭାଲିର coffee plantation. Natural coffee weather ଆମର ଥଣ୍ଡା ନା ଏଠି।
ଆଚ୍ଛା, ଏଠି ଆଉ କ'ଣ? ଏଇଟା କଫି ଗଛ କି?
ହଁ, ଏଇଟା କଫି ଅଛି। ଆଉ ଏ ସବୁ ମେଡ଼ିସିନ ପ୍ଲାଣ୍ଟ। ଆଉ ସେଠି ଆମର ପାନ ପତ୍ର, ଯେଉଁ ପାନ ଆମେ ଖାଉଛେ, ତାର ପ୍ଲାଣ୍ଟେସନ୍ ହେଇଛି। ଆଉ ସେଟା ବଡ଼ ବଡ଼ ହେଇଛି ଆମର ମସଲା ଗଛ।
ଆଚ୍ଛା, ବେଶୀ ଥଣ୍ଡା ସିଜନରେ ଏଠିକି ଆସନ୍ତି ଲୋକ ନା ସବୁ ସିଜନରେ ଆସନ୍ତି? ଆସିବାର କାରଣ କ'ଣ?
ଥଣ୍ଡା ସିଜନ୍ ଆସିଲେ କ'ଣ ଭ୍ୟୁ ପାଇଁ ଆସନ୍ତି, ଆଉ ନେଚର୍ ଟିକେ ସେ ଟାଇମ୍ରେ କ୍ଲାଇମେଟ୍ ଭଲ ଥାଏ ଆମର।
ତାହେଲେ ଏଇଟା ମାନେ ସ୍ପେଶାଲିଷ୍ଟ ପାଇଁ କେବଳ ଗୋଟେ କଫି ବଗିଚା। ଆମ କ୍ଲାଇମେଟ୍, ପାହାଡ଼ ପର୍ବତ, ପାନ ବଗିଚା ଏଇଥିପାଇଁ ଫେମସ୍ ନୁହେଁ କି?
ହଁ।
ଆମର ଏଇଟା କୋରାପୁଟ ଜିଲ୍ଲାରେ, ଓଡ଼ିଶାରେ ବର୍ଡ଼ରରେ, ଆନ୍ଧ୍ରପ୍ରଦେଶରେ ଆସେ। ଏଇଟା କି ଜିଲ୍ଲା? ଏଇ ଯେଉଁ ଆମର ବିଶାଖାପାଟଣାର ଥିଲା, କ'ଣ ଗୋଟେ ନୂଆ ଆଦିବାସୀ ଜିଲ୍ଲା ହେଇଛି ନା? ଏମିତି କ'ଣ ଶୁଣିବାକୁ ପାଉଛି।
ହଁ, ନୂଆ